ଟ୍ରେନରେ ଯେତେବେଳେ ଆମେ ଯାତ୍ରା କରୁ, ନିଜ ବିଲଙ୍ଗିଙ୍ଗର ଯତ୍ନ ଆମକୁ ହିଁ ନେବାକୁ ପଡ଼ିଥାଏ। ଯଦି ଆମେ ଯତ୍ନ ନେବାନି, ତାହେଲେ କ'ଣ ହେବ? ଆମ ଲଗେଜ୍ ହଜିବାର ଚାନ୍ସ ରହିଥାଏ। ଆଉ ଯଦି ହଜିଯିବ, ତାହେଲେ କ'ଣ ମିଳିବ? ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ପୁଣି ଥରେ ମୁଁ ଗୋଟିଏ ନୂତନ ମିରାକଲ୍ ସହିତ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇଛି, ଯାହା ଶୁଣିଲେ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କର ସାଙ୍ଗମାନଙ୍କ ସହିତ ଥରେ ଶିରିଡ଼ି ଯିବା ପାଇଁ ପ୍ଲାନ୍ କଲେ ଆଉ ସମସ୍ତେ ମିଶିକି ଶିରିଡ଼ି ଯିବା ପାଇଁ ଟ୍ରେନ୍ରେ ବସିଲେ। ଯେହେତୁ ଡାଇରେକ୍ଟ ଟ୍ରେନ୍ରେ ସେମାନଙ୍କର ଟିକେଟ୍ ମିଳିଲାନି, ସେଥିପାଇଁ ସେମାନେ ବ୍ରେକ୍ ଜର୍ଣ୍ଣି କରିବା ପାଇଁ ଡିସାଇଡ଼୍ କରିଥିଲେ। ସେଥିପାଇଁ ସେମାନେ ନିଜ ହୋମ୍ ଟାଉନ୍ରୁ ଗୋଟିଏ ଜାଗା ପର୍ଯ୍ୟନ୍ତ ବାଇ ଟ୍ରେନ୍ ଗଲେ। ସେଇଠି ସେମାନେ ସେହି ଟ୍ରେନ୍ରୁ ଓହ୍ଲେଇକି ଗୋଟିଏ ଦିନ ହଲ୍ଟ କରିବେ, ପୁଣି ତା ନେକ୍ସଟ ଡେ ସେହି ଜାଗାରୁ ହିଁ ଅନ୍ୟ ଗୋଟିଏ ଟ୍ରେନ୍ ଧରିବେ ଆଉ ସେହି ଟ୍ରେନ୍ରେ ସେମାନେ ଶିରିଡ଼ି ପର୍ଯ୍ୟନ୍ତ ଟିକେଟ୍ କରିଥିଲେ। ଏହିପରି ତାଙ୍କର ପ୍ଲାନ୍ ଥିଲା। ତାହେଲେ ସବୁ ତ ଠିକ୍ ଅଛି, ସେମାନେ ପ୍ରିପେୟାର ହେଇଗଲେ। ଆଉ ଗୋଟିଏ ବ୍ୟାଗ୍ରେ ମ୍ୟାମ୍ କ'ଣ କଲେ, ତାଙ୍କର ଯାହା ବି ରିକ୍ୱାୟାର୍ଡ଼ ଥିଙ୍ଗସ୍ ଥିଲା, ଯେମିତିକି ପଇସା, ପୁଣି ଟିକେଟ୍, କିଛି କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯାହା ବି ଥିଲା, ସବୁ ଗୋଟିଏ ବ୍ୟାଗ୍ରେ ସେ ରଖିଲେ। ଆଉ ସେ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ଗୋଟିଏ ଜାଗାରେ ବସିଲେ। ଆରାମସେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଯେଉଁ ଜାଗାରେ ତାଙ୍କୁ ଫାର୍ଷ୍ଟ ଓହ୍ଲେଇବାର ଥିଲା, ସେହି ଜାଗାରେ ଓହ୍ଲେଇଲେ। ସେହି ଟ୍ରେନ୍ରୁ ଓହ୍ଲେଇବା ପରେ ସେ କିଛି ସମୟ ପରେ ଟ୍ରେନ୍ ବି ପଳେଇଲା ତା ରାସ୍ତାରେ। ଆଉ ମ୍ୟାମ୍ ମାନେ ଯେତେବେଳେ ଚେକ୍ କଲେ, ସେମାନେ ଜାଣିଲେ କ'ଣ, ମାନେ ତାଙ୍କର ଯେଉଁ ବ୍ୟାଗ୍ ଥିଲା, ଯେଉଁ ବ୍ୟାଗ୍ରେ ସବୁ ପ୍ରକାର ସବୁ ଜିନିଷ ତାଙ୍କର ଯେଉଁ ଥିଲା, ଯେମିତି ଟିକେଟ୍, ପଇସା, ଏତିକି ଯେଉଁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯେଉଁ ବ୍ୟାଗ୍ରେ ଥିଲା, ସେହି ବ୍ୟାଗ୍ ହିଁ ଅନଫର୍ଚୁନେଟଲି ସେମାନେ ଟ୍ରେନ୍ରେ ଛାଡ଼ିଦେଲେ। ଆଉ ସେଇ ଟ୍ରେନ୍ ତ ପଳେଇଛି। ତାହେଲେ ଏମାନେ କ'ଣ କରିବେ? ଏମାନେ ବହୁତ ଡରିଗଲେ, କାରଣ ହାତରେ ପଇସା ନାହିଁ। ସମସ୍ତଙ୍କର ପଇସା ମିଶେଇକି ଗୋଟିଏ ବ୍ୟାଗ୍ରେ ରଖିଥିଲେ, ଟିକେଟ୍ସ ବି ହାତରେ ନାହିଁ। ତାହେଲେ ଏମାନେ ଏମିତି ଗୋଟେ ଜାଗାରେ ରହିଗଲେ, ଯେଉଁ ଜାଗାରେ ସେମାନେ କିଛି ଜାଣିନାହାନ୍ତି, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି। ଏମିତି ଅବସ୍ଥାରେ ସେମାନେ ରହିଗଲେ। ବହୁତ ଡରିଗଲେ ସେମାନେ, କ'ଣ କରିବେ? କିଛି ତ ମାନେ ରାସ୍ତା ହିଁ ମିଳୁନି। ସେମାନେ କେବଳ ବାବାଙ୍କୁ ହିଁ ଡାକିଲେ। ଦର୍ଶକ ବନ୍ଧୁ, ଯେଉଁ କେସ୍ରେ କିଏ ବି ଆମର ହେଲ୍ପ ପାଇଁ ନଥିବେ, ସେହି କେସ୍ରେ କେବଳ ବାବା ହିଁ ଆମର ସାହାଯ୍ୟ କରିପାରିବେ, ରାଇଟ୍? ତାହା ତ ଆମେ ସମସ୍ତେ ଜାଣିଛେ। ନିଶ୍ଚୟ ବାବା ହିଁ ଏମାନଙ୍କର ମଧ୍ୟ ସାହାଯ୍ୟ କରିବେ। ବାବାଙ୍କ ବୋଧେ ଗାଇଡ଼େନ୍ସ ମିଳିଲା କ'ଣ କେଜାଣି, ସଡ଼ନ୍ କିଏ ଜଣେ ସେମାନଙ୍କ ପାଖକୁ ଆସିଲେ ଆଉ କହିଲେ ଯେ, ଯେତେବେଳେ ସେହି ଜେଣ୍ଟଲମ୍ୟାନ୍ ବି ଜାଣିଲେ ଯେ ଏହିପରି ଅସୁବିଧାଟା ହେଇଛି ବୋଲି, ସେ କହିଲେ ଯେ ଷ୍ଟେସନ୍ ମାଷ୍ଟରକୁ କହିଲେ ସେ ହେଲ୍ପ କରିପାରିବେ। ଯେତେବେଳେ ଷ୍ଟେସନ୍ ମାଷ୍ଟରଙ୍କ ଅଫିସକୁ ଗଲେ, ଆପଣ ବିଶ୍ୱାସ କରିବେନି, ଅଫିସ୍ ଭିତରେ ବାବାଙ୍କର ବହୁତ ବଡ଼ ଫଟୋଟିଏ ଥିଲା। ଯେତେବେଳେ ବାବାଙ୍କର ଫଟୋ ମ୍ୟାମ୍ ଦେଖିଲେ, ମ୍ୟାମ୍କୁ ଲାଗିଲା ଯେ ବାବା ଅଛନ୍ତି ମୋ ସହିତ। ମ୍ୟାମ୍ ଟିକେ ନିଶ୍ୱାସ ନେଇପାରିଲେ, ଟିକେ ତାଙ୍କୁ ହୋପ୍ ଆସିଲା ଯେ ଯାହା ବି ହେଉଛି ମାନେ ମୋ ଭଲ ପାଇଁ ହିଁ ହେଉଛି ଆଉ ଯାହା ବି ହେବ ମୋ ପାଇଁ ହିଁ ହେଉଛି, ବାବା ଅଛନ୍ତି, ବାବା କେୟାର କରିବେ, ଏହିପରି ସେମାନଙ୍କୁ ଲାଗିଲା। ଟିକେ ପଜିଟିଭ୍ ଭାଇବ୍ସ ତାଙ୍କୁ ମିଳିଲା। ଆଉ ତାପରେ କ'ଣ ହେଲା, ଷ୍ଟେସନ୍ ମାଷ୍ଟର ସେଇଠି ନଥିଲେ ସେହି ଟାଇମ୍ରେ। କିଛି ସମୟ ମ୍ୟାମ୍କୁ ୱେଟ୍ କରିବା ପାଇଁ ପଡ଼ିଲା। ତାପରେ ଷ୍ଟେସନ୍ ମାଷ୍ଟର ଯେତେବେଳେ ଆସିଲେ, ସେ କଥା ହେଲେ ଆଉ କହିଲେ ପୁରା କ'ଣ ହେଇଥିଲା କ'ଣ, ତାହା ସବୁ ସେ କହିଲେ। କହିବା ପରେ ଷ୍ଟେସନ୍ ମାଷ୍ଟର ହେଲ୍ପ କଲେ। ସେ ତାଙ୍କ ଯାହା ବି ଅଫିସିଆଲ ହେଲ୍ପ ଯାହା ବି ସେ କରିପାରିବେ ତାହା କଲେ। କରିବା ପରେ ଫାଇନାଲି ମ୍ୟାମ୍ଙ୍କ ବ୍ୟାଗ୍ ମ୍ୟାମ୍କୁ ମିଳିଗଲା ଆଉ ସେଥିରେ ଯାହା ବି ଜିନିଷ ସବୁ ଥିଲା, ତାହା ଆଜ୍ it is ଅଛି, କିଛି ବି ହଜିନି। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଯଦି ରେଲୱେ ଷ୍ଟେସନରେ କିମ୍ବା ଟ୍ରେନରେ ଯଦି ନିଜ ବ୍ୟାଗ୍ ହଜିଯିବ, ତାହେଲେ କେବେ ବି ଆପଣଙ୍କୁ ଲାଗିବ ଯେ ପୁଣି ତାହା ମିଳିବାର ହୋପ୍ ଅଛି ବୋଲି? ମ୍ୟାମ୍ ବି ତାହା ହିଁ ଭାବିଲେ ଯେ ମିଳିବନି ବୋଲି। କିନ୍ତୁ ଯେତେବେଳେ ମ୍ୟାମ୍ ଜାଣିଲେ ଯେ ବ୍ୟାଗ୍ ଆସୁଛି ଆଉ ୱିଦିନ୍ ହାଫ୍ ଆନ୍ ଆୱାର ବ୍ୟାଗ୍ଟା ମିଳିଯିବ ବୋଲି ଯେତେବେଳେ ମ୍ୟାମ୍ ଜାଣିଲେ, ସେ ପୁରାପୁରି ମାନେ ସକ୍ ହେଇଗଲେ ଆଉ ତାପରେ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ସେହି ଷ୍ଟେସନ୍ ମାଷ୍ଟର ଯିଏ ଅଛନ୍ତି, ସେ ବହୁତ ହେଲ୍ପ କଲେ। ବୋଧେ ବାବା ହିଁ ଷ୍ଟେସନ୍ ମାଷ୍ଟରଙ୍କ ରୂପରେ ଆସିଥିଲେ ଆଉ ମ୍ୟାମ୍କୁ ସାହାଯ୍ୟ କଲେ। ଯେମିତି ମ୍ୟାମ୍ ପ୍ଲାନ୍ କରିଥିଲେ, ସେହି ଆକର୍ଡ଼ିଂ ସେମାନେ ଅନ୍ ଟାଇମ୍ ଶିରିଡ଼ିରେ ପହଞ୍ଚିଲେ, ବାବାଙ୍କ ଦର୍ଶନ କଲେ। ବହୁତ ଖୁସିରେ ସେମାନେ ରିଟର୍ନ ମଧ୍ୟ ନିଜ ଘରକୁ ଆସିଲେ ବାବାଙ୍କ ବ୍ଲେସିଂସ୍ ସହିତ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ତାହା ହେଉଛି ଆଜିର ମିରାକଲ୍। ଯଦି ମିରାକଲ୍ ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।